କହିଲେ ଆମ ଯୁବରାଜ ବାବୁ, ତମେ କଣ କଲ କିରେ?
ସେ ଟିକେ ଅଧିକ ଖାଇକି ଆସିଥିଲେ।
କଣ ଖାଇଥିଲା? ମୁଁ ଜାଣିନି।
କଣ ଖାଇକି ଆସିଥିଲେ?
ଓ ରାଇତା।
ରାଇତା ଖାଇକି ଆସିଥିଲେ।
ହଁ।
ସେଥିପାଇଁ ବୋଧେ ହଜମ କରୁଛନ୍ତି। ଆଉ ଦେଖୁନ କେତେ ଝାଳ ବୋହୁଛି, ପୁରା ଶୁଖିକି ହାଲିଆ ହେଇକି ଟିକେ ଦିନ କରୁଛି।
ଆଜ୍ଞା, ଏଇ ଦି ଜଣ, ଏଇ ଦି ଜଣ ଆମ ଯୁବରାଜ ବାବୁଙ୍କୁ ମାରିକି ପକେଇ ଦେଇଛନ୍ତି।
ରେ ନିର୍ବୋଧ ବାଳକେ, ବିନା ଦୋଷେ ଅଶ୍ୱକୁ ବନ୍ଧନ କରି ମୋ ଭାଇ ଶତ୍ରୁଘ୍ନକୁ ହତ୍ୟା କଲ କାହିଁକି? ଆଉ ରକ୍ଷା ନାହିଁ ଲକ୍ଷ୍ମଣ କବଳରୁ।
ଏ ବୀର!
ଆରେ ଧକ୍କା ନାହିଁ ୟାକୁ ପଥ ଦେଖ ରେ, ଏହି ଚଣ୍ଡାଳକୁ ତୀର ନାହିଁ ରକ୍ଷା। ନାଗ ସାପ ସଙ୍ଗେ ଗଳେ କରୁଛି ଏହି କ୍ଷଣି ଦେବ ଦେଖି ପଠା। ମୁଖେ ନିଶ୍ଚୟ ଭୋଗିବ ସାତ ଚିତ୍ରେ। ଆରେ ଇନ୍ଦ୍ରଜିତ ପରି ଆଜି ରଣରେ ମୁଖେ ନିଶ୍ଚୟ ସହିବ ସାତ ଚିତ୍ରେ। ମାରିଛ ଶତ୍ରୁଘ୍ନ ବିନା ଅସ୍ତ୍ର ରଖିଛ, ଲକ୍ଷ୍ମଣ ଆଗରେ ବହୁ ଗର୍ବ କରୁଛ।
ଲବକୁଶ ଦେବି ଧୁନ୍ଦି ଅନ୍ତର। ଟାଣ କରୁଥିଲା ଗଲା ଯମପୁର। କିମ୍ବା ଶ୍ରଦ୍ଧା କରୁଛ ପ୍ରାଣରେ ବଞ୍ଚିତେ ହେ ଅନ୍ଧକାର। ଏ ବୀର, ଯଦି ତୋର ଅଙ୍ଗରେ ଶକ୍ତି ଅଛି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କହିଲେ ୟାଙ୍କୁ ବି।
ହଁ, ମାରିଲୁ, ତୁ ବି ମରିବୁ।
ନା, ତମମାନଙ୍କୁ ମୋ ସହ ଯୁଦ୍ଧ କରିବାକୁ ହିଁ ପଡ଼ିବ।
ଯୁଦ୍ଧ କରିବୁ?
ହଁ।
ଦେଇ ଯୁଦ୍ଧ କଲୁ।
ଇଆଡ଼େ ଇଆଡ଼େ। ତମମାନଙ୍କୁ ତ ଚଟିଆ ଚୁକାରେ ପାରି ହେଲାନି, ତମେ ତ ଯୁଦ୍ଧ ପାଇଁ ଭୟ କରୁଛ।
ହଁ।
ଚଟିଆ ଚୁକା ହବ।
ଆରେ ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଥଣ୍ଡା ହେବୁ ଖାଇଲେ ଚାପଡ଼। ହୁଣ୍ଡା ଗୁଣ୍ଡା। ଆରେ ନିଆରେ ଦେହ ନେବୁ ଚୁରଙ୍ଗଳା, ଗଧ ଟୋପି ମୁଣ୍ଡେ। ଆରେ ପାଣି ଗଗଳାର ହୁଣ୍ଡା ଗୁଣ୍ଡା ବୁଦ୍ଧି ତୋର।